ବହୁତ ହେଇଗଲା ତୋର କାନ୍ଦ କଟା, ଏବେ ବାହାର ଏଠୁ।
ମୁଁ କୁଆଡେ ବି ଯିବିନି।
କଣ କହିଲୁ ତୁ?
ମୁଁ ଯିବିନି। ମୋ ପରିବାର, ମୋ ସିନ୍ଦୁର ଛାଡ଼ିକି ମୁଁ କୁଆଡେ ବି ଯିବିନି।
ଏମାନେ ତୋର କେହି ନୁହନ୍ତି ଦୁର୍ଗା, ତୋ ସହିତ କେବଳ ତୋ ମମ୍ ଅଛି। ଆଉ ମୁଁ ତତେ ଏଠି ଏମିତି ମରିବା ପାଇଁ ଛାଡ଼ି ଦେଇ ପାରିବିନି। ତୁ ଚାଲ ମୋ ସାଙ୍ଗରେ।
ନାଇଁ ମମ୍, ମୁଁ ଏଠୁ କୁଆଡେ ବି ଯିବିନି ମମ୍। ଏଇଟା ମୋ ଘର, ମୋ ପରିବାର। ଏଇଠି ମୋ ଇଂଲିଶ ମିଡ଼ିୟମ ଅଛନ୍ତି। ଆଉ ତାଙ୍କର ଏମିତି ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ିକି ମୁଁ କେମିତି ଯାଇପାରିବି ମମ୍? ମମ୍, ଗୋଟେ ଝିଅ ବାହା ହେବା ପରେ ତା ଶବ ତା ଶାଶୁ ଘରୁ ଗଲେ ତାକୁ ସୌଭାଗ୍ୟବତୀ କୁହନ୍ତି। ଆଉ ମୁଁ ଯଦି ବଞ୍ଚି ଥାଉ ଥାଉ ଏ ଘରର ଏରୁଣ୍ଡି ବନ୍ଧୁକୁ ନେଇଯାଏ, ତାହେଲେ ମୁଁ ସବୁଦିନ ପାଇଁ କଳଙ୍କିନୀ ହେଇଯିବି।
ହେଲେ ଦୁର୍ଗା, ତୁ
ତମେ ତ ଏବେ କହିଲ ମମ୍, ତମେ ମୋ ସାଥିରେ ଥିଲେ ମୋର ଭୟ କରିବାର ନାହିଁ। ଆଉ ଏମିତିରେ ବି ମମି ମୋତେ ପୁନର୍ଜନ୍ମ ଦେଇଛି ମୋ ଇଂଲିଶ ମିଡ଼ିୟମଙ୍କ ସହିତ ସାରା ଜୀବନ ରହିବା ପାଇଁ, ନା କି ତାଙ୍କଠୁ ଦୂରେଇ ଯିବା ପାଇଁ।
ହଁ ଯଶୋଦା ଦେବୀ, ମୋ ଚିକିକୁ ଏଠୁ ନିଅନ୍ତୁନି। ମୋ ରାମ ପାଇଁ ଚିକି ହିଁ ସବୁ କିଛି, ତାକୁ ଏମିତି ଏଠୁ ନେଇ ଯାଆନ୍ତୁନି।
ସୁଗନ୍ଧା, ବେଶୀ ନାଟକ କରିବା ଦରକାର ନାହିଁ। ଗୋଟେ ବୋହୂର କର୍ତ୍ତବ୍ୟ ହେଇଥାଏ ନିଜ ଶାଶୁର କଥାକୁ ସମ୍ମାନ ଦେବା। ଆଉ ତୋ ଶାଶୁର ଇଚ୍ଛା ଏ ଝିଅ ଏ ଘରୁ ଯିବ। ବହୁତ ହେଇଗଲା ତୋର କାନ୍ଦ କଟା, ଏବେ ବାହାର ଏଠୁ।
ମୁଁ କୁଆଡେ ବି ଯିବିନି।
କଣ କଣ କହିଲୁ ତୁ?
ମୁଁ ଯିବିନି। ମୁଁ ଯିବିନି ମାନେ ଯିବିନି। ମୋ ପରିବାର, ମୋ ସିନ୍ଦୁର ଛାଡ଼ିକି ମୁଁ କୁଆଡେ ବି ଯିବିନି। ଆପଣ ଯେତେ ଚେଷ୍ଟା କଲେ ବି ମତେ ଏ ଘରୁ ବାହାର କରିପାରିବେନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।